ଶୁଣେ, ଆକାଶର କଇଁଆ ଚିଲିକାର ମାଛ କୋଉଠି ବନ୍ଧୁ ହେଲେ ରେ ବାୟା?
ହୁଁ। ହଁ। ଆକାଶର କଇଁଆ।
କୋଉଠି ରହିଲା?
ଆକାଶର କଇଁଆ ତେନ୍ତୁଳି ରହିଲା କଇଁଆ ଗଛରେ।
ଚିଲିକାର ମାଛ କୋଉଠି ରହିଲା?
ଗୋପାଳପୁର ନେଭି ସେଣ୍ଟର ପାଖରେ ରହିଲା କାବେଲା ମାଛ।
ୟାଙ୍କର ତାଙ୍କର କେମିତି ବନ୍ଧୁ ହେଲେ?
କହିଦେଲେ କେତେ ପଇସା ଦଉ କହ?
ପଇସା ଦେଲେ କହୁ।
ହଁ।
ଠିକ ଅଛି, 10 ଟଙ୍କା ଦେବି।
ଦେ 10 ଟଙ୍କା ଦେ, କହିଦେଇ।
ତୁ କହ।
ଆକାଶର କଇଁଆ ଚିଲିକାର ମାଛ।
କୋଉଠି ବନ୍ଧୁ ବାନ୍ଧିଲେ?
ମୁଁ କହିଦେଲେ ମୋତେ 10 ଟଙ୍କା ଦେଇ ପକଉ।
ପୁରସ୍କାର ଦେବି।
ମୁଁ ତତେ ଗୋଟେ ପଚାରି, ତୁ ଯଦି କହିଦଉ ମୁଁ ତତେ 20 ଟଙ୍କା ପୁରସ୍କାର ଦେଇଦେବି।
ହରେ ବାୟାକୁ ନାହିଁ କି ଟାୟାକୁ ନାହିଁ, ତୁ କ'ଣ ମତେ ପ୍ରଶ୍ନ ପଚାରିବୁ?
ଏ ବାଇରେ ବୋଲି ମତେ କହୁଥିଲେ ମୁଁ ଛାତିକି।
ତୁ ହେଲେ ମତେ ପଚାରିବୁ।
ତୁ କହିଦଉ ତତେ 20 ଟଙ୍କା ଦେବି।
ଆରେ ମୁଁ 10 ଟଙ୍କା ଦେବି, ତୁ ମତେ 20 ଟଙ୍କା ଦେବୁ?
ତୁ ନ କହିପାରିବୁ ବୋଲି 40 ଟଙ୍କା ହଗି ପକଉନୁ କି?
ସତେ?
ହଁ।
ଠିକ ଅଛି, ପଚାରେ।
କହିଦଉ ମାମୁଁ।
ପଚାରେ।
ପୁଅର ଅଛି।
ହଁ।
ମାର ଅଛି, ପୁଅର ଅଛି।
ମାର ଅଛି, ପୁଅର ଅଛି।
ବୋପାର ନାହିଁ।
ମାର ଅଛି, ପୁଅର ଅଛି, ବୋପାର ନାହିଁ।
ବୋପାର ନାହିଁ। କହିଦଉ 20 ଟଙ୍କା ଦେଇଦେଇ।
20 ଟଙ୍କା ଦେଇଦବୁ?
ହଁ।
ହଉ, ଠିକ ଅଛି, ଯଦି କହିଦେବି।
20 ଟଙ୍କା ଦେବି। କେଉଁଟା କହିଲ? କେଉଁଟା କୁହ ଦେଖିଆ।
ମାର ଅଛି, ପୁଅର ଅଛି, ବୋପାର ନାହିଁ।
ବୋପାର ନାହିଁ।
ହଉ, ଠିକ ଅଛି, ଦେ ପୁଚ୍ଛ ମୁଠାଟା ଦେ।
ହେ ମାମୁଁ, ମହାପ୍ରଭୁ କୁଆଡ଼େ ମା ଦେଇଛ ଭିତରେ ଦିଅ।
ଦେ।
ମହାପ୍ରଭୁ।
ବାୟା।
ହୁଁ।
ଜଗତର ନାଥ ହେଲେ ପ୍ରଭୁ ଜଗନ୍ନାଥ।
ହଁ।
କାଳିଆ ଶାନ୍ତ ମହାବାହୁ।
ହୁଁ।
ସେଇ ଠାକୁରକୁ ପଦେ ଡାକି ତାପରେ ତୋ ପ୍ରଶ୍ନ ଉତ୍ତର କହିବି।
ହଁ। ହଉ।
ଶୁଣେ।
କହ ମାମୁଁ।
ଆହେ ଜୟ ଜଗନ୍ନାଥ ହେ ଜଗତର ନାଥ,
ହଇ ହଇ।
ଯୋଗୀ ଜଣେ ଯାର ନ ପାନ୍ତି ଆଦି ଅନ୍ତ।
ହଉ ହଉ।
ଆହେ ଜୟ ଜଗନ୍ନାଥ ହେ ଜଗତର ନାଥ, ଯୋଗୀ ଜଣେ ଯାର ନ ପାନ୍ତି ଆଦି ଅନ୍ତ।
ହଇ ହଇ।
ଜଗିବି କିସ ମୁହିଁ ଯୋଗୀ ନୋହଇ, ଜଞ୍ଜାଳରେ ପଡ଼ି ମୋ ଆତୁରେ ଡାକଇ।
ହଉ ହଉ।
ନାମ ଗୋଟି ଦେବ କହି ଜପିବି ମୁହିଁ, ବାଛି ନାମ ଗୋଟି ଦେବ କହି।
ଓରେ।
ବନ୍ଦଇ ଜଗନ୍ନାଥ କମଳା ଦେବୀ ପତି, ଶ୍ଵେତ ପଦ୍ମଲୋଚନ ତ୍ରିପନ କଳା ମୂର୍ତ୍ତି। ଗରୁଡ଼ ସ୍ତମ୍ଭ ପଛେ ନିରେଖି ଚାହୁଁ ଚାହୁଁ, କପାଳେ ବ୍ରହ୍ମ ଜ୍ୟୋତି ଦିଶିଲା ଦାଉ ଦାଉ। ପାଦ ଯାଏ ଲମ୍ବିତ କମଳ ଦଳମାଳ, ଶିରରେ ଶୋହେ ଶ୍ଵେତ ସେବତୀ ପୁଷ୍ପ ଚୂଳ।
ହଇ ହଇ।
ଶରଣ ମେରୁ ପ୍ରାୟ ପ୍ରଳମ୍ବ ଭୁଜ ରାଶି, ରଙ୍ଗିମା ଅଧରୁକି ପଡୁଛି ସୁଧା ଖସି। ବିସ୍ତାର ଗଣ୍ଡ ସ୍ଥଳ ସୁନ୍ଦର କଟି କ୍ଷୀଣ, କାଛେଣି ପୀତ ବାସ ମୋହଇ ଜନମନ।
ହଇରେ।
ଭାଇ ଭଗ୍ନୀ ସଙ୍ଗତେ ଘେନିଣ କରୁ ଲୀଳା, ଝଟ ଝଟ ଶ୍ରୀମୁଖ ଦିଶଇ ଚକାଡୋଳା। ନୟନେ ଦେଖି ଅଛି ମନରୁ ଯାଉନାହିଁ, ପୁଣି କେଉଁ ଜନ୍ମେ ଦେଖିବି ଅବା ମୁହିଁ। କରିବି ପ୍ରଦକ୍ଷିଣ ହରିବି ପାପ ରାଶି, ସାରିବି ନିର୍ମାଲ୍ୟ କୈବଲ୍ୟ ହାତେ ବସି।
ରହିବ।
ଭାଇଆ, ଆରେ ପ୍ରଶ୍ନକୁ ଲକ୍ଷ୍ୟ କରେ।
ରହିବ। କହ ମାମୁଁ।
ଏ ଭାଇଆ,
ଓ।
ଆରେ ମାର ଅଛି ଦେଖରେ ପୁଅର ଅଛି, ବୋପାର ନାହିଁ ବୋଲି କରିଅଛୁ ତୁହି। ଆରେ ମାର ଅଛି ଦେଖରେ ପୁଅର ଅଛି, ବପାର ନାହିଁ ବୋଲି କହିଲୁ ବାଛି, ବପାର ନାହିଁ ବୋଲି କହିଲୁ ବାଛି। ଏହାର ଉତ୍ତରରେ ଦେବୀ ବତାଇ, ଏହାର ଉତ୍ତର ହେ ଦେବୀ ବତାଇ। ଆଉ ବସି ଶୁଣୁଥିବେ ମୋର ଭଉଣୀ ଭାଇ, ସଭା ଜନେ ଶୁଣୁଥିବେ ମନ କର୍ଣ୍ଣ ଦେଇ। ଏ ସଭାରେ ଦେବୀ ବତାଇ, ଆରେ ପାଗଳା ତୁ ତ ନାଚୁଥିବୁ ଥେଇ ଥେଇ।
ହେଇ
ଶୁଣରେ ବାୟା ଏବେ ଦେଇ ମନ କର୍ଣ୍ଣ, ପଚାରିବା ପ୍ରଶ୍ନର ଉତ୍ତର ଦେବୀ କହିଣ। ତୋର ରୂପଟି ଦେଖିଲେ ରେ ଲାଗୁଛି ତାଟକା, ତୋର ପ୍ରଶ୍ନ ଶୁଣିଦେଲେ ରେ ଧରୁନି ନାଟିକା।
ହଉ ରେ,
ମାର ଅଛି ଦେଖେ ପୁଅର ଅଛି, ଏହାର ଉତ୍ତର ତତେ କହୁଛି ବାଛି।
ହଉ ହଉ,
ଆରେ ପ୍ରହ୍ଲାଦର ମା ଯେ ନୀଳାବତୀ ହେଲେ, ଆରେ ସୁଧାଙ୍ଗନା ବୋଲି ନାମ କହୁଛି ବାରେ।
ହଇ ହଇ
ପ୍ରହ୍ଲାଦର ମା ଦେଖେ ନୀଳାବତୀ ଜାଣ, ସୁଧାଙ୍ଗନା ବୋଲି ବାବୁରେ ପୁଣି ତାହାର ନାମ।
ହଇ ହଇ,
ତାହାର ନାକରେ ଦେଖ ଦଣ୍ଡି ଅଛି, ସୁଧାଙ୍ଗନା ନାକରେ ବାବୁରେ ଦଣ୍ଡି ଯେ ଅଛି। ପ୍ରହ୍ଲାଦର ନାକରେ ବାପ ଦଣ୍ଡି ରହିଛି,
ହଉ ହଉ,
ତାହାର ବାପାରେ ହିରଣ୍ୟ ହୋଇଲେ, ହିରଣ୍ୟ ସୁର ଦେଖ ଜନ୍ମ ହୋଇଛି ବାରେ।
ହଇ,
ତେଣୁ ହିରଣ୍ୟର ନାକରେ ଦେଖ ଦଣ୍ଡି ନାହିଁ, କିନ୍ତୁ ମାର ଅଛି ଦେଖରେ ପୁଅର ଅଛି। ବାପାର ନାହିଁ ବୋଲି ତୁ କହିଥିଲୁ ବାଛି, ଆରେ ମାର ଦେଖରେ ଦଣ୍ଡି ଯେ ରହିଛି, ପୁତ୍ରର ଦେଖ ବାବୁରେ ଦଣ୍ଡି ଯେ ରହିଛି।
ହଁ ହଁ, ହଇ ହଇ,
ବାପାର ଦଣ୍ଡି ନାହିଁ କହିଦେଲିଟି, ହେଲା କି ନ ହେଲା ଭାୟା ଦେବୁ ବତାଇ। ମୋର ସଭାଜନେ ଶୁଣୁଛନ୍ତି ମନ କର୍ଣ୍ଣ ଦେଇ।
ହଉ ହଉ,
ସଭାରେ କହିଲି ବତାଇ ରେ ପାଗଳା ତୋର ମନ କି ପାଇଲା ନାହିଁ।
ହଇ।
ବାୟା ତୋର ପ୍ରଶ୍ନ ଉତ୍ତର ହେଲା କି ନାହିଁ?
ଓ ଜଣ ବୋପାର ମାର ଅଛି, ପୁଅର ଅଛି।
ବପାର ନାହିଁ।
ହୁଁ,
ଏ ପୁଅ ହିରଣ୍ୟ ହିରଣ୍ୟାକ୍ଷ ହେଲେ ଦୁଇ ଭାଇ।
ହଁ,
ହିରଣ୍ୟାକ୍ଷସୁରକୁ ବିନାଶ କଲେ ଭଗବାନ ବରାହ ରୂପରେ।
ହୁଁ ହଁ,
ତାପରେ ହିରଣ୍ୟର ସ୍ତ୍ରୀ ହେଲେ ସୁଧାଙ୍ଗନା, ଯାର ନାମ ନୀଳାବତୀ।
ହୁଁ ହୁଁ।
ତା ନାକରେ ଦଣ୍ଡି ଅଛି କି ନାହିଁ?
ଓ ପ୍ରହ୍ଲାଦ ନାଟକର କହୁଛୁ?
ହଁ ଭାଇଆ, ନୃସିଂହ ପୁରାଣର କଥା।
ହଁ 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 ହଁ,
ତେଣୁ ସୁଧାଙ୍ଗନା ନାକରେ, ସ୍ତ୍ରୀର ନାକରେ ଦଣ୍ଡି ରହିବା ସ୍ୱାଭାବିକ।
ଦଣ୍ଡିଏ। ହୁଁ,
ନାରୀମାନଙ୍କ ନାକରେ ଦଣ୍ଡି ରହୁଛି ନା ନାହିଁ?
ରହୁଛି।
ତେଣୁ ନୀଳାବତୀର ନାକରେ ଦଣ୍ଡି ରହିଲା। ପ୍ରହ୍ଲାଦ ମଧ୍ୟ ଦଣ୍ଡି ଲଗେଇଛି।
ହୁଁ
ଯେତେବେଳେ ପ୍ରଥମ ଦଣ୍ଡ ଦେଲେ ହିରଣ୍ୟାକ୍ଷସୁର ପ୍ରହ୍ଲାଦକୁ, ଶ୍ମଶାନରେ ଫିଙ୍ଗିଥିଲେ ସପ୍ତଚଣ୍ଡୀ, ଯିଏକି ବ୍ରହ୍ମାଙ୍କର ସାତ ବୋହୂ, ପ୍ରଥମ ଦଣ୍ଡରୁ ରକ୍ଷା କରିବା ପାଇଁ ଯେତେବେଳେ ପ୍ରୟାସ କରିଥିଲେ, ପ୍ରଥମ ଦଣ୍ଡରୁ ରକ୍ଷା କରିଥିଲେ ସାତ ବୋହୂ, ତାଙ୍କର ବଡ଼ ବୋହୂ, ବ୍ରହ୍ମାଙ୍କର ବଡ଼ ବୋହୂ, ତାଙ୍କର ନାକର ଦଣ୍ଡିଟି ପ୍ରହ୍ଲାଦକୁ ଲଗେଇ ଦେଇଥିଲେ।
ହୁଁ ହୁଁ ହୁଁ, ହଁ, କେତେ ଦଣ୍ଡ ହେଲେ ଆଉ ହବନି
ତେଣୁକରି କହିଥିଲେ, ତୋର ବାପା ହିରଣ 16 ଦଣ୍ଡ ଦେବ ତତେ, ତେଣୁ ଏ ନାକରେ ତୋର ଦଣ୍ଡିଟା ଥିଲେ ତୁ 16 ଦଣ୍ଡରୁ ରକ୍ଷା ପାଇବୁ। ତେଣୁକରି ପ୍ରହ୍ଲାଦ ନାକରେ ଦଣ୍ଡି ଥିଲା।
ପୁରାଣରୁ କହିଲି।
ହେଲା, ଆଉ ତା ମାର ନାକରେ ଦଣ୍ଡି ଥିଲା, କିନ୍ତୁ ହିରଣ୍ୟ ନାକରେ ଦଣ୍ଡି ଥିଲା ଗିରେ ବାୟା?
ହୁଁ ହୁଁ, ନାଇଁ।
ହେଲା ଆଜ୍ଞା, ତାଳି ମାର
ହୁଁ, ଫେଲି ଫେଲି।
ପଇସା।
ମୁଁ ପୁରାଣରୁ କହିଥିଲେ ସିନା ହେଇଥାନ୍ତା, ମୁଁ ତତେ ପୁରାଣରୁ କହିଛି କି?
ଆଉ
ଆହୁରି କିସ ପଚାରୁଛି ମାମୁଁ, ତୁ କହୁଛୁ କିସ? ତୋର ଉତ୍ତର ଶୁଣିଲେ ମୋତେ ଲାଗୁଛି ହସ। ପ୍ରଶ୍ନ ହୋଇଅଛି ମାମୁଁ ହେ ବ୍ରହ୍ମପୁରରେ, ଉତ୍ତର ଖୋଜୁଛୁ ଆସି ଏ ଢୁଙ୍କା ପଡ଼ାରେ।
ହଉ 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 ହଉ,
ଆଳୁ ରେଟ୍ ପଚାରିଲେ କହୁ ପିଆଜ ଦର, ସେହିପରି କହୁଅଛୁ ପ୍ରଶ୍ନର ଉତ୍ତର।
ହଁ,
ରହି ମୁଁ ତୋତେ ଆଳୁ ରେଟ୍ ପଚାରୁଛି, ତୁ ପିଆଜ ଦର କହିବାକୁ ଆବଶ୍ୟକ କ'ଣ?
ରହିଯା।
ମୁଁ ତୋତେ ପୁରାଣ ଭିତରୁ ପଚାରୁଛି କି?
ଆଚ୍ଛା, ତୁ ମତେ ବାହାରୁ ପ୍ରଶ୍ନ କରିଛୁ?
ଆଉ କିସ?
ହେଁ, ଠିକ ଅଛି, ତୁ କ'ଣ ଜାଣିଛୁ କହ।
ଦେ ପଇସା ଦେ, କହିଦେ।
ଦେବି, ତୋର ରାଇଟି ହେଲେ ଦେବି।
ରାଇଟ୍ ହେଲେ ଦେଇଦଉ।
ବାବୁମାନେ କହିବେ ନାଇଁ, ଯୋ ବାୟା କହିଲା ରାଇଟି ହେଲା, କହିଲେ ଦେବି ବାଧ୍ୟ।
ଦେଇଦଉ ନା? ଏଇଟା କେଉଁଟା ଜାଣିନୁ କିରେ ମାମୁଁ?
କ'ଣ ରେ?
ସାବୁଳୁଟା, ଢାମ୍ପୁଣଟା, ଛୁଞ୍ଚିଟା। ଢାମ୍ପୁଣଟା ହେଲା, ହଁ, ବେଲେ ମାର ଅଛି, ଢାମ୍ପଣର ଅଛି ଗାଣ୍ଡିରେ କଣାଟି, ଛୁଞ୍ଚିର ଅଛି ଗୋଟେ ଗାଣ୍ଡିରେ କଣାଟି, ବୋପାର ନାହିଁ, ସାବୁଳଟାର ନାହିଁ କଣା।
ଢାମ୍ପଣ ଛୁଞ୍ଚି ଶାବଳ କାହିଁ କେମିତି ହେଲା?
ହେଲା, ତାଳି ମାର, ତାଳି ମାର, ତାଳି ମାର। ଦେଇ ପକା ରେ ପୁଅ, ଦେଇ ପକା, ତୋର କାଢ଼ିଦେଲି ରେ ପୁଅ। ତ ଓ ଓ ଦେଇ ପକା।
ବାହାର ହେଲା ହେଲା। ହଁ, ନେ ଧ ଧ ଧ ଧ।
ଆଉ।